ସରକାର ସଶକ୍ତ ରହିଛି ଏବଂ ସବୁଠୁ ବଡ଼ କଥାଟା ହେଉଛି, ଆମେ ଯିଏ ମନ୍ତ୍ରୀ ହଉ, ବିଧାୟକ ହଉ, ଆମକୁ ନିର୍ଦ୍ଦେଶ ହେଉଛି ଲୋକଙ୍କ କାମ କରିବା, ଲୋକଙ୍କ ସେବା କରିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥାଏ। ତେଣୁ ଇଏ ଗୋଟେ ପ୍ରୋସେସ୍, କାର୍ଯ୍ୟକ୍ରମ ଜାରି ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶା ଲୋକଙ୍କ ସେବା ପାଇଁ। ତେଣୁ ଯାହାକୁ ଯେଉଁ ଦାୟିତ୍ୱ ଦିଆହେଉଛି, ସେ ଦିଗରେ ମଧ୍ୟ ସମସ୍ତେ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ, ଓଡ଼ିଶାର ଉନ୍ନତି ପାଇଁ।
ତିନି ଅନୁଭବୀ ନେତା, ପୁରୁଖା ନେତା ପୁଣି ମନ୍ତ୍ରିମଣ୍ଡଳରେ ସାମିଲ ହେଲେ, କେମିତି ଦେଖୁଛନ୍ତି?
ସମସ୍ତଙ୍କର ଅଭିଜ୍ଞତା ରହିଛି। ବିକ୍ରମ କେଶରୀ ଆରୁଖ ଜଣେ ଅଭିଜ୍ଞ ଲୋକ ଏବଂ ଶାରଦା ନାୟକ ମଧ୍ୟ ଜଣେ ଅଭିଜ୍ଞ ବ୍ୟକ୍ତି। ମନ୍ତ୍ରୀ ଥିଲାବେଳେ ମଧ୍ୟ ଅଭିଜ୍ଞତାର ସହ ବିଭାଗକୁ ପରିଚାଳନା କରିଥିଲେ। ଆଜି ଯେଉଁ ବିଭାଗରେ ମୁଁ ଅଛି, ସେ ବିଭାଗ ସେ ଦାୟିତ୍ୱ ଦେଇଥିଲେ। ସୁଦାମ ମାରାଣ୍ଡି ଜଣେ ଦକ୍ଷ ଆଦିବାସୀ ନେତା, ତାଙ୍କର ମଧ୍ୟ ଦକ୍ଷତା ରହିଛି, ମନ୍ତ୍ରୀ ହିସାବରେ କାମ କରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଏବଂ ଆଶୀର୍ବାଦ ଅଛି, ଆମେ ସମସ୍ତେ ଯିଏ ଯେଉଁ ଦାୟିତ୍ୱ ନେଉଛି ସେ ଦାୟିତ୍ୱକୁ ଠିକଣା ଭାବରେ ତୁଲେଇବା।
ସାର୍, ବିରୋଧୀ କଟାକ୍ଷ କରୁଛନ୍ତି କି ବିଭାଗ ବଣ୍ଟନ କରିକି କ୍ୟାବିନେଟ ମନ୍ତ୍ରୀ କରିଦେଲେ କଣ ହବ, ସେମାନେ କାର୍ଟୁନ ସଦୃଶ ସଚିବ ସବୁ କରୁଛନ୍ତି, ମନ୍ତ୍ରୀ କିଛି ବୁଝୁନାହାନ୍ତି। ବିଜେପି କଟାକ୍ଷ କରୁଛି।
ବିରୋଧୀ ବିରୋଧ କରିବା ତାଙ୍କର ଚଲେଇବେ, କିନ୍ତୁ ଆପଣ ଆଜି ଆମେ ତ ଆମର ସମୀକ୍ଷା ହେଉଥିଲା, ମୁଁ ଆପଣଙ୍କୁ ସୂଚନା ଦେଉଥିଲି, ଆମେ ବୁଝୁଛୁ କି ନ ବୁଝୁଛୁ ବିରୋଧୀ ଦଳ ବାଲା ଜାଣିଛନ୍ତି ଭଲ ଭାବରେ।
ଏ ସରକାରୀ ମନ୍ତ୍ରୀମାନେ କେତେ ପାୱାରଫୁଲ ସାର୍?
ସବୁବେଳେ ମନ୍ତ୍ରୀମାନେ ପାୱାରଫୁଲ, କିଛି ଅସୁବିଧା ନାହିଁ। ଶୁଣନ୍ତୁ, ଗୋଟେ ସିଷ୍ଟମରେ, ଡେମୋକ୍ରାଟିକ୍ ସିଷ୍ଟମରେ ବ୍ୟୁରୋକ୍ରାଟ ମାନଙ୍କର ଦାୟିତ୍ୱ ମଧ୍ୟ ରହିଛି, ସେମାନେ ସେ ଦିଗରେ ମଧ୍ୟ ପାୱାରଫୁଲ ଏବଂ ମନ୍ତ୍ରୀମାନଙ୍କର ଯେଉଁ ଦାୟିତ୍ୱ ରହିଛି ସେ ଦିଗରେ ମଧ୍ୟ ପାୱାରଫୁଲ ଏବଂ ସମସ୍ତେ ମିଶିକିରି ହିଁ କାମ କଲେ ଲୋକଙ୍କ ସେବା ହେଇପାରିବ ଏବଂ ସେଇଟା ହିଁ ଚାଲିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ୟା ଦେହରେ କୋଉଠି କିଏ ଅଧିକା କମ୍ ତା ଭିତରେ ନାହିଁ।
ଏଇ ଯୋଉ ଧାରଣା ଅଛି, ଆପଣ ଚେଞ୍ଜ କରିବେ କି ମନ୍ତ୍ରୀମାନେ କିଛି ବୁଝନ୍ତିନି,
ସମସ୍ତେ କିଏ
ଡିସିସନ କେବଳ ବ୍ୟୁରୋକ୍ରାଟ ନେଉଛନ୍ତି।
ବିଭାଗ ବିଷୟରେ ଜାଣନ୍ତିନି, ବିରୋଧୀ ଯୋଉ କହୁଛନ୍ତି?
ଧାରଣା ସୃଷ୍ଟି କରୁଛି? ଓଡ଼ିଶା ଲୋକଙ୍କ ଭିତରେ ଧାରଣା ନାହିଁ। ଏଇଠି ବିରୋଧୀ ଦଳ ଯେଉଁମାନେ କିଛି କୋଉଠି ଗଛ ଚଢ଼ି ପାରୁନାହାନ୍ତି, ସେମାନେ ଏଇଠି ଧାରଣା ସୃଷ୍ଟି କରିକି ସେମାନେ ଭୁବନେଶ୍ୱରରେ ବୟାନବାଜି କେବଳ ଦେଉଛନ୍ତି। କିନ୍ତୁ ଓଡ଼ିଶାର ଲୋକଙ୍କୁ ଯାଆନ୍ତୁ, ଲୋକଙ୍କର ଧାରଣା ହେଉଛି ଯେ ମନ୍ତ୍ରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଲୋକଙ୍କୁ ସେବା କରୁଛନ୍ତି, କାମ କରୁଛନ୍ତି, ବିଧାୟକମାନେ କାମ କରୁଛନ୍ତି, ସାଂସଦମାନେ କାମ କରୁଛନ୍ତି।
କିନ୍ତୁ ସାର୍, ନିଷ୍ପତ୍ତି ତ ମନ୍ତ୍ରୀ ନୁହଁ ନେଉଛନ୍ତି, ଅଫିସର ମାନେ ବୋଲି ସବୁଠି ଚର୍ଚ୍ଚା ଚାଲିଛି, ଅଭିଯୋଗ ଆସୁଛି।
ମାନ୍ୟବର ଏ ଅଭିଯୋଗର କୌଣସି ଧାରା ନାହିଁ, ଇଏ ବେସଲେସ୍ ଏ ଅଭିଯୋଗ।